ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ମାଟିରେ କି ଉଠା ଚୁଲି ତିଆରି କରିକି ଦେଖେଇବି, ଯେଉଁଟାକି ଏବେ ଘରେ ଘରେ ବହୁତ ଲୋକପ୍ରିୟ ହେଲାଣି। ଏ ଚୁଲି ଆପଣ ନିଜ ଘରେ ତିଆରି କରିପାରିବେ ଖୁବ୍ ସହଜରେ ଏବଂ ଏଥିରେ ଆପଣ ସମସ୍ତ ଜିନିଷ ରୋଷେଇ କରିପାରିବେ। ଏହାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିପାରିବେ, ହାତରେ ଉଠେଇକି ନେଇପାରିବେ। ସେଥିପାଇଁ ଏଟାକୁ ଉଠା ଚୁଲି ବୋଲିକି ଗାଁ ଗହଳିରେ ପ୍ରାୟ ସମସ୍ତେ କହିଥାନ୍ତି। ତେଣୁ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ବହୁତ ଛୋଟ ଭିଡ଼ିଓ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଏଇ ଜାଗାରେ ମୁଁ କିଛି ଜିଆଇ ତାରକୁ ଏମିତି ମୋଡ଼ି ନେଇଛି। ଏଇ ଜିଆଇ ତାରକୁ ମୁଁ ଏଇଥିରେ ବ୍ୟବହାର କରିବି। ଆପଣ ଚାହିଁଲେ ଦେଇପାରିବେ, ଯଦି ନାହିଁ ତାହେଲେ ନ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବଂ ଏ ତାର ଦେଇସାରିଲା ପରେ ସେଇ ତାର ଉପରେ କି ମୁଁ ଗୋଟେ ଟାଇଲ୍ ରଖିଦେଇଛି। ଆପଣ ଏମିତି କିଛି ଶକ୍ତ ଜିନିଷ ତଳେ ଦେଇଦେବେ, ଯାହାଫଳରେ ତଳକୁ ଆମର ଚୁଲିର ପାଉଁଶ ବାହାରକୁ ଯିବନି। ଯଦି ତଳପଟୁ ମାଟି କେବେ ଖସିଯାଏ, ମାଟି ଖସିଗଲେ ବି ଏ ଟାଇଲ୍ଟା କିନ୍ତୁ ଖସିବନି। ସେଥିପାଇଁ କି ମୁଁ ତାର ଦେଇକି ତାପରେ ଟାଇଲ୍ ଦେଇଛି। ଆପଣ ଯେକୌଣସି ଶକ୍ତ ଜିନିଷ ଦେଇକି ଚୁଲି ବନେଇ ପାରିବେ। ଏବେ ଏଇଟାକୁ ଶୁଖିବା ପାଇଁକି ଆମେ ଗୋଟେ ଦିନ ଛାଡ଼ିଦେବା।
ଏଇଟାକୁ ଉଠେଇକି ନବାଣିଆ କରିବା ପାଇଁକି ମୁଁ ଏମିତି ତାର ଦୁଇ ପଟେ ଟିକେ ଖାଲ କରିଦେଉଛି, ଯାହାଫଳରେ ଏଇଠି ଧରିକି ୟାକୁ ଉଠେଇକି ନବାଣିଆ କରିବା ବହୁତ ସହଜ ହେବ।